ବାନ୍ଧିଦେଲେ, ଲୁଟ୍ କଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଇଛୁପୁରରେ। ଜଣେ ବ୍ୟକ୍ତିଙ୍କ ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହିତ 55,000 ଟଙ୍କା ଲୁଟି ନେଲେ ଲୁଟେରା। ଘର ଭିତରେ ପଶି ବେକରେ କଟୁରୀ ଲଗାଇ ଶାବଳରେ ପ୍ରଥମେ ଗ୍ରିଲ୍ ତାଡ଼ିଲେ। ଗୋଟିଏ ଘରେ ସମସ୍ତଙ୍କୁ ବାନ୍ଧି ଚାବି ପକାଇ ଦେଇଥିଲେ। ପରେ ଲୁଟି ନେଲେ ଅଳଙ୍କାର। ଲୁଟ୍ ଅଳଙ୍କାର ଭିତରେ ରହିଛି 5ଟି ସୁନା ଚେନ୍, 11ଟି ରୂପା ପଦକ, ସୁନା ହାର, ପାଉଁଜି, ମଙ୍ଗଳସୂତ୍ର ସମେତ 5ଟି ମୋବାଇଲ ଫୋନ୍। ବଳଙ୍ଗା ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଘଟିଛି ଏହି ଘଟଣା। ହେଲେ ପୋଲିସ ପାଖରେ କୌଣସି ବି ଖବର ନାହିଁ। ଲୁଟେରାମାନେ ଏକ ବାଇକ୍ ମଧ୍ୟ ଚୋରି କରି ନେଇଛନ୍ତି। ତେବେ ତେଲ ସରିଯିବାରୁ ବାଇକ୍କୁ ରାସ୍ତାରେ ଫୋପାଡ଼ି ଚାଲି ଯାଇଥିଲେ। ଅନୁମାନ କରାଯାଉଛି ଲୁଟ୍ ଯୋଜନାବଦ୍ଧ ଥିଲା। ପ୍ରାୟ 4ରୁ 5 ଜଣ ଲୁଟେରା ଆସିଥିଲେ ଏବଂ କାଳେ କିଏ ସେମାନଙ୍କୁ ଜାଣିଦେବ ସେଥିପାଇଁ ମୁହଁରେ ଗାମୁଛା ବାନ୍ଧିବା ସହିତ ମୁଖା ପିନ୍ଧିଥିଲେ। ଏହି ଚୋରି ଘଟଣା ନେଇ ବଳଙ୍ଗା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ବି ସୁରାକ ପୋଲିସ ହାତରେ ଲାଗିପାରି ନାହିଁ ବା ପୋଲିସ ଗୋଟେ ପ୍ରକାର ବିଫଳ ହୋଇଛି ବୋଲି କୁହାଯାଇପାରିବ। ତେବେ ଅରୁଣ ରାଉତ ଅଛନ୍ତି ଏନେ ଅଧିକ ଆଲୋଚନା ପାଇଁ। ଅରୁଣ, ବର୍ତ୍ତମାନ ସୁଦ୍ଧା ପୁରା ଘଟଣା କ'ଣ ଥିଲା ଏବଂ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସକୁ କିଛି ସଫଳତା ମିଳିଲାଣି କି ଏବଂ କିଭଳି ଭାବରେ ଲୁଟ୍ ହୋଇଥିଲା, ପୁରା ଜିନିଷ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ।
ଦେଖନ୍ତୁ ସୌଭାଗ୍ୟ, ବଳଙ୍ଗା ଥାନା ଅନ୍ତର୍ଗତ ଉଛୁପୁର ଗାଁରେ ଏଭଳି ଯୋଉ ଅଭାବନୀୟ ଘଟଣା ଘଟିଛି, ସାରା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି। ରାତି 1 ପରର ଘଟଣା। ହଠାତ୍ 4 ଜଣ ଦୁର୍ବୃତ୍ତ ମୁହଁରେ କିଛି ବାନ୍ଧିଥିଲେ ଏବଂ ପଟି ବାନ୍ଧିକିରି ଘର ଭିତରେ ହଠାତ୍ ଶାବଳ ଏବଂ ମାରଣାସ୍ତ୍ର ଧରିକି ଆସିଥିଲେ। ବିଭୂତି ଭୂଷଣ ଦାସ ନାମକ ଜଣେ ଜନୈକ ବ୍ୟକ୍ତିଙ୍କ ଘରୁ ଏଭଳି ଲୁଟ୍ କରାଯାଇଛି। ସମସ୍ତଙ୍କୁ ଗୋଟିଏ ଘରେ ବନ୍ଦ କରିକିରି କୋଠରୀର ବାହାର ପଟେ ଦ୍ୱାର ଦେଇ ଦେଇଥିଲେ ଏବଂ ଆରମ୍ଭ କରିଥିଲେ ତାଙ୍କର ଲୁଟ୍ର କାର୍ଯ୍ୟକ୍ରମ। ଘଟଣାସ୍ଥଳରେ ଯଦି ଆମେ କହିବା, ବଳଙ୍ଗା ଥାନା ଠାରୁ ନିକଟତମ ସେ ଏରିଆ ଭିତରେ ଏଭଳି ଅଘଟଣକୁ ସାଧାରଣ ବୁଦ୍ଧିଜୀବୀ ମହଲରେ ମଧ୍ୟ ଆକୁ ନିନ୍ଦା କରୁଛନ୍ତି। ଦ୍ୱିତୀୟ କଥା ଯଦି ଆମେ ଆଲୋଚନା କରିବା, ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଆ ଉପରେ ଯାଞ୍ଚ ଆରମ୍ଭ କରିଛି। ବଳଙ୍ଗା ପୋଲିସ ସହିତ ପିପିଲି ଏସଡିପିଓ ଏବଂ ପୁରୀ ଏସପିଙ୍କର ନଜର ରହିଛି। ଖୁବ ଶୀଘ୍ର ଏହା ଧରା ହେବା ପାଇଁକା ମଧ୍ୟ ଚାଲିଛି ବ୍ୟବସ୍ଥା। ଦ୍ୱିତୀୟ କଥା ଆମେ କହିବା, ସୁନା ଅଳଙ୍କାର ହାର, ପାଖାପାଖି ଚେନ୍, 10ଟିରୁ ଉର୍ଦ୍ଧ୍ୱ ମୁଦି ଏବଂ ଛୋଟ ପିଲାଟିର ସୁନା ରକେଟ ମଧ୍ୟ ଚୋରି ହେଇଥିବା ଅଭିଯୋଗ, ନଗଦ 50,000 ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଚୋରି ହେଇଥିବା ଅଭିଯୋଗ। ଏବଂ ସାଧାରଣ ସ୍ତରରେ ଯଦି ଆମେ ଆଲୋଚନା କରିବା, ଗାଁ ଗହଳିର କଥା, ରାସ୍ତା କଡ଼ରେ ଥିବା ଏ ଘରରୁ ହଠାତ୍ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସାଧାରଣ ସ୍ତରରେ ତ ଏ ବିଷୟରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଦ୍ୱିତୀୟ କଥା, ପରିବାର ଲୋକେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭୟଭୀତ ହୋଇଛନ୍ତି।
ଅରୁଣ, ସବୁଠୁ ବଡ଼ କଥା ହେଉଛି ଶାବଳରେ ଗ୍ରିଲକୁ ତାଡ଼ିଛନ୍ତି, ପୁରା ବିହାର ଷ୍ଟାଇଲରେ ସମସ୍ତଙ୍କ ହାତ ଗୋଡ଼କୁ ବାନ୍ଧିଛନ୍ତି, ବେକରେ କଟୁରୀ ଲଗେଇଛନ୍ତି, ମୁହଁରେ ମୁଖା ପିନ୍ଧିଛନ୍ତି। ତ ପୁଲିସର ପ୍ରାଥମିକ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି? ସେମାନେ ହାଇୱେ ଲୁଟେରା ନା ସେଇ ଗାଁ ଅଞ୍ଚଳ ଲୁଟେରା ନା ସେମାନେ ଗୋଟେ ପ୍ରଫେସନାଲ ଗ୍ୟାଙ୍ଗର କାମ ବୋଲି ପୁଲିସ କହୁଛି?
ଦେଖନ୍ତୁ ସୌଭାଗ୍ୟ, ଯଦି ଆମେ ଆଲୋଚନା କରିବା, ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଏଭଳି ଘଟଣା ହୁଏତ ସେ ଅଞ୍ଚଳ ପାଇଁ ନୂଆ ହେଇଥାଇପାରେ, କିନ୍ତୁ ଆଖାପାଖିରେ ନିଶ୍ଚିତ ଭାବରେ ପୂର୍ବରୁ ଏଭଳି ଘଟଣା ଘଟିଛି ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେ ରାସ୍ତାର ରାହାଜାନୀ ହଉ, ଲୁଟପାଟ ହଉ, ଏଭଳି ଘଟଣା ସେ ଅଞ୍ଚଳର ପୂର୍ବରୁ ଏ ମାସକ ଭିତରେ ମଧ୍ୟ ହେଇଛି। ଦ୍ୱିତୀୟ କଥା କହିବା, ପୋଲିସର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ନିଶ୍ଚିତ ପ୍ରକାର କଥା ସନ୍ଦେହ ମଧ୍ୟ ଆସୁଛି ସ୍ଥାନୀୟ, କାରଣ ଘରର ସମ୍ପୂର୍ଣ୍ଣ ପ୍ରଥମର ଛାତ ଉପରକୁ ସେ କେମିତି ଯାଇଥିଲେ, ମୁଖ୍ୟ ଦ୍ୱାରର ଗେଟ୍ ମଧ୍ୟ ଖୋଲି ନଥିଲେ, ଛାତ ଉପରେ ଥିବା ସିଡି ଗେଟ୍କୁ ସିଡିର ତାଲା ଭାଙ୍ଗିକିରି ସେ ଭିତରକୁ ପଶିଥିଲେ। ଦ୍ୱିତୀୟ କଥା, ଭିତରେ ପଶିକିରି ଯୋଉ ଲୁଟ୍ଟା ଆରମ୍ଭ କରିଥିଲେ, ଲୁଟପାଟର କିଏ ଥାଇପାରନ୍ତି ସାଧାରଣତଃ।
ଅରୁଣ, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ଲୁଟ୍ ବର୍ତ୍ତମାନ ସୁଦ୍ଧା ହେଇଥିଲା, କେତେ ସମୟ ଧରିକି ଏଇ ଲୁଟପାଟ ଚାଲିଥିଲା ବା କେତେ ସମୟ ଧରି ସେମାନେ ନିଜର ଅପରେସନ ଜାରି ରଖିଥିଲେ?
ପାଖାପାଖି ସମସ୍ତଙ୍କର ଗୋଟାଏ ରାତିର ଘଟଣା, ପାଖାପାଖି ଗୋଟେ ରାତି ଭିତରେ ସମସ୍ତେ ସେ ଘର ଭିତରେ ପଶିଥିଲେ। 4 ଜଣ ଲୁଟେରା ମାରଣାସ୍ତ୍ର ଧରିକି ପଶିଥିଲେ।
ଓକେ, ନିଶ୍ଚିତ ଭାବରେ ଦୀର୍ଘ ସମୟ ଧରି ସେମାନେ ଅପରେସନ ରଖିଥିଲେ ଏବଂ ସେଥିରେ ସକ୍ସେସ୍ ମଧ୍ୟ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ଖୋଲତାଡ଼ ଆରମ୍ଭ କରିଛି। ଧନ୍ୟବାଦ ଅରୁଣ।
ଆମର ଇଏ ଶୋଇଥିଲୁ ସେଦିନ ରାତି ପାଖାପାଖି 1 ହେବ ଶୋଇଥିଲୁ। ଆମେ ଜାଣିନୁ ସେ କେଉଁ ପଟେ ପଶିଲେ, କ'ଣ କଲେ, କିନ୍ତୁ ଆସିକି ଆମେ ଦେଖିଲା ବେଳକୁ ଆମ ବେଡ଼ରୁମ୍ କବାଟ ଖୋଲା ଆଉ ସବୁ ଧରିଛନ୍ତି ହାତରେ। 4 ଜଣ ଥିଲେ, ମୁହଁରେ ଗାମୁଛା ବାନ୍ଧିଥିଲେ, କାହା ମୁହଁ ବି କିଛି, ଖାଲି ଆଖି ଆଉ ଯାହା ଦେଖାଯାଉଥିଲା। ତାପରେ ସେମାନେ 4 ଜଣ, 2 ଜଣ ଧରିଥିଲେ ଶାବଳ, ଜଣେ କଟୁରୀ ଆଉ ଜଣେ ଧରିଥିଲେ ଛୁରୀ। ତାପରେ ଆମକୁ ପୁରା ଜବରଦସ୍ତ ଧମକା ଧମକି କଲେ।
ଆଉ ତମ ଚାବି ଦିଅ, କେଉଁଠି କ'ଣ ରଖିଛ, କ୍ୟାସ୍ ଫ୍ୟାସ୍ ସବୁ ବାହାର କରିକି ଦିଅ। ଆଉ ମିଷ୍ଟର ଚାବି ଆମ ଶ୍ୱଶୁରଙ୍କ ପାଖରେ ଅଛି ବୋଲି କହିଲେ। ତାପରେ ତଥାପି ସେମାନେ ନ ଶୁଣିକି ଆମର ସୁଟକେସ୍ ସବୁ ଆଉ ସବୁଆଡ଼େ ପୁରା ଖୋଜାଖୋଜି କଲେ। ତାପରେ ଯେମିତି ନ ପାଇଲେ, ସେଇଠୁ ଯାଇକି ଆମ ଶ୍ୱଶୁରଙ୍କ ଯେଉଁ ବେଡ଼ରୁମ୍ ସେ କବାଟ ବାଡ଼େଇଲେ। ସେ ଆମେ ଡାକୁଛୁ ଭାବିକି ସେ କବାଟ ଖୋଲିଦେଲେ। ତାପରେ ଆମକୁ ବି ଏଇଠି 2 ଜଣ ଜଗିକି ରହିଥିଲେ। ତାପରେ ସେମାନେ ତାଙ୍କୁ ପୁରା ଧମକା ଧମକି କରି ଚାବି ଦିଅ ବୋଲି କହିଲେ। ଆଉ ସେ ଆମର ସେପଟ ଘର, ଗାଁ ଘର ଭିତରେ ଚାବି ଅଛି କହିଲାରୁ ଆମ ସମସ୍ତଙ୍କୁ ଗୋଟେ ଘର ଭିତରେ ରଖିଦେଲେ। ରଖିଦେଇକି ଶାବଳରେ ଗଡ଼ରେଜଟା, ଗଡ଼ରେଜ ଆଉ ଲକର୍ ପୁରା ତାଡ଼ିକି ସେ ଆମର ଯାହା ସୁନା ଜିନିଷ ସବୁ।
କ'ଣ କ'ଣ ସବୁ ସୁନା ଥିଲା?
ହାର, ତାପରେ ଚେନ୍।
କେତେଟା ଖଣ୍ଡେ ହାର କ'ଣ?
ହାର ଗୋଟେ, ଚେନ୍ ଚାରି ପାଞ୍ଚଟା, ତାପରେ ଇୟରିଙ୍ଗସ୍ ଯେଉଁ କାନର ଥିଲା 5-6 ହଳ, ତାପରେ ମୋ ପୁଅର ଥିଲା ଲକେଟ୍ ଥିଲା, ବହୁତ ଲକେଟ୍ ଥିଲା, 10-20ଟା ଖଣ୍ଡେ ହେବ ଲକେଟ୍, ଆଉ ନଗଦ କ୍ୟାସ୍ ବି ନେଇଛନ୍ତି।